ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଗୋଟେ ସୁନ୍ଦର ମଜା କଥାଟେ। ମୁଁ ଜଣେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି। ତ ଜ୍ୟୋତିଷଙ୍କ ସହିତ ଜଣେ ଆଲୋଚନା କରୁଥିଲେ। ତାଙ୍କର ବିବାହର ବୟସ ହେଇଯାଇଛି, ତ ତେଣୁକରି ବାହାଘର ପାଇଁ ସେ ଟେନସନ୍ରେ ଥାଇକି ଜ୍ୟୋତିଷଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା, ମୋର ବାହାଘର କାହିଁ ହେଉନି, ଏତେ ଲେଟ୍ ହେଲାଣି? ତ ଜ୍ୟୋତିଷ ସେଠି ତାକୁ ଉତ୍ତର ଦେଉଛନ୍ତି, ବାହାଯାତ୍ରା ଫିଟିନି, ଆଉ ଟିକେ, ଆଉ କିଛି ଦିନ ପରେ ତୁମ ବାହାଯାତ୍ରା ଫିଟିବ। ସେଠୁ ସେ ଉତ୍ତର ଦେଉଛି, ମୋ ବାହାଯାତ୍ରାକୁ କି କାନିରେ ଗଣ୍ଠି ପକେଇକି ରଖିଛି କି? ସମସ୍ତଙ୍କର ଫିଟୁଛି, ମୋର କାହିଁ ଫିଟୁନି? ଜ୍ୟୋତିଷ ଶୁଣି ଉତ୍ତର ଦେଲେ, ଫିଟିବ, ଫିଟିବ, ବ୍ୟସ୍ତ ହୁଅନି, ଫିଟିବ। ନା, କିଏ ମୋ ଜାତକ ମୋ ବାହାଯାତ୍ରାକୁ ଗଣ୍ଠି ପକେଇ କାନିରେ ରଖିଛି କହୁନାହାନ୍ତି, କାଟିଦେବି, ନହେଲେ ଫିଟେଇ ଦେବି, ଯଦି ନପାରିବି ନିଆଁ ଲଗେଇଦେବି, ଗଲା କାମ ସରିଲା, ମୋ ବାହାଘର କିନ୍ତୁ ହେବା ଦରକାର। ତ ଆପଣମାନେ କହିପାରିବେ କି ସେ କେଉଁଠି ଗଣ୍ଠି ପଡ଼ିକି ଅଛି? ଯଦି ଜାଣିଛନ୍ତି ତ କମେଣ୍ଟ ବକ୍ସରେ ମୋତେ ଟିକେ ଜଣାନ୍ତୁ। ମୋ ଚ୍ୟାନେଲକୁ ଏହିପରି ଭାବରେ ଭଲ ପାଇବା ଦେଉଥାନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ। ନିଶ୍ଚିତ ଆପଣଙ୍କୁ ହସ ମାଡ଼ିବ। ଯଦି ହସ ନ ଲାଗିବ, କମେଣ୍ଟ ଦେବେନି କି ଲାଇକ୍ କରିବେନି। ରହିଲି।